ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 2,39,153 ଭୋଟର। ଆଉ ଏଥିପାଇଁ 373ଟି ବୁଥ୍ କରାଯାଇଛି। ତିର୍ତ୍ତୋଲରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ କିଭଳି ଭାବରେ ସୁରୁଖୁରୁରେ ସରିପାରିବ ଏବଂ 3 ପ୍ଲାଟୁନ୍ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହା ସହିତ ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ଦୁଇ ନିର୍ବାଚନ ମଣ୍ଡଳୀରେ 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 4.5 ଲକ୍ଷ ଭୋଟର। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବର୍ତ୍ତମାନ ମତଦାନ ପ୍ରକ୍ରିୟା କିଭଳି ଚାଲିଛି? ବୁଥ ଆଗରେ ଧୀରେ ଧୀରେ ଭିଡ଼ ବଢୁଥିବା ଦେଖୁଛନ୍ତି ଚିତ୍ର।
ହଁ ରାଧେଶ୍ୟାମ, ଆମେ ବର୍ତ୍ତମାନ ତିର୍ତ୍ତୋଲରେ ପଞ୍ଚାୟତ ପାଖାପାଖି ଗୋଟେ ବୁଥରେ ଅଛୁ ଏବଂ ଏଠାରେ ବର୍ତ୍ତମାନ ଲାଇନରେ ଲୋକମାନେ ଦେଖୁଥିବେ ଠିଆ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି ମତଦାନ ହେବ ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ସମସ୍ତେ ମାନୁଛନ୍ତି। ତେଣୁ ଆମେ କଥା ହେବା ଯେଉଁ ଆମର ବୁଥ୍ ରହିଛି ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତାକୁ କଣ୍ଡକ୍ଟ କରୁଛି ଏବଂ କିଭଳି ଭାବରେ ପ୍ରଶାସନ କରୁଛି। ଆମ ସହିତ ଏଇ ବୁଥରେ ଅଛନ୍ତି ଆମର ଅଛନ୍ତି ଯିଏ ଏସ୍ପି ଶ୍ରୀଯୁକ୍ତ ଆର୍ ପ୍ରକାଶ। ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ସାର୍ ବର୍ତ୍ତମାନ ସୁଦ୍ଧା କ'ଣ କେଉଁ ଜାଗାରେ ମତଦାନ କିଛି ବିଶୃଙ୍ଖଳା ହେଲାଣି କି କିଛି କିଭଳି ଭାବରେ ଚାଲିଛି?
ଆମର ତିର୍ତ୍ତୋଲ ବାଇ ଇଲେକ୍ସନ୍ ପାଇଁ ଗୋଟେ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ସବୁ ସିନିୟର ଅଫିସର ମାନେ ସେଇଟା ସବୁ ସେକ୍ଟର ଏରିଆ ବୁଲୁଛନ୍ତି। ଆଡ଼ିସନାଲ୍ ଏସ୍ ପି ଆଉ 4ଟା ଡିଏସ୍ପି ମାନେ, 7 ଜଣ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଅଫିସର ବୁଲୁଛନ୍ତି ମୋବାଇଲ ପାର୍ଟିର ବି। ଆଉ ବୁଥରେ ବି ଆମର 400ରୁ ଅଧିକ କନଷ୍ଟେବଲ ଡିପ୍ଲୟ ହେଇଛନ୍ତି, ଆରାଉଣ୍ଡ 180 ଯେଉଁଟା ହୋମ୍ ଗାର୍ଡ଼ ଡିପ୍ଲୟ ହେଇଛନ୍ତି। ଆଉ ପାଖେ ଯେଉଁଟା ତା ଛାଡ଼ି ଯେଉଁ ସିଏପିଏଫ୍ର ବି 3ଟା କମ୍ପାନୀ ଯେଉଁଟା ଡିପ୍ଲୟ ହେଇଛନ୍ତି କ୍ରିଟିକାଲ ବୁଥରେ। ଆଉ ୱେବକାଷ୍ଟିଂର ଆରେଞ୍ଜମେଣ୍ଟ ହେଇଛି, CCTV ଭିଡ଼ିଓଗ୍ରାଫିର ଆରେଞ୍ଜମେଣ୍ଟ, ମାଇକ୍ରୋ ଅବଜର୍ଭର, ଏମିତି ସବୁ ବୁଥର ବି କଭର ହେଇଛି, ସେନ୍ସିଟିଭ୍ ବୁଥରେ କଭର ହେଇଛି।
ବର୍ତ୍ତମାନ ସୁଦ୍ଧା କିଛି ମାନେ ଅଘଟଣ କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସେମିତି ହେଇଛି କି?
ଏମିତି ଯେଉଁ ବି କମ୍ପ୍ଲେଣ୍ଟ ଆସିଲା, ଆମର ମୋବାଇଲ ପାର୍ଟି ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିଲା ପରେ ତାଙ୍କୁ ସର୍ଟ ଆଉଟ୍ କରିଛନ୍ତି। ଏମିତି କିଛି ଇନସିଡେଣ୍ଟ ହେଉନି, ସବୁ ଠିକ୍ ଚାଲୁଛି।
ଯେଉଁ ଆପଣଙ୍କର ଯେଉଁ ବାହାରୁ ଆସିଛନ୍ତି ପୋଲିସ, ଯେଉଁଗୁଡ଼ାକ ସମ୍ବେଦନଶୀଳ 155ଟା ରହିଛି ବୁଥ୍, ତେଣୁ ତାକୁ ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ତ 155 ଯେଉଁଟା ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଇ କରୁଛୁ, ସେ ବୁଥରେ ଆମର ଯେଉଁଟା ସିଆର୍ପିଏଫ୍ର ଡିପ୍ଲୟମେଣ୍ଟ ହେଉଛି 62 ବୁଥରେ। ଆଉ ତା ଛାଡ଼ି ମାଇକ୍ରୋ ଅବଜର୍ଭର 40 ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁ ଅଛନ୍ତି ସେମାନେ ବି ଡିପ୍ଲୟ ହେଇଛନ୍ତି। ତା ଛାଡ଼ି ଆଉ CCTV ଆଉ ଭିଡ଼ିଓଗ୍ରାଫି ଏମିତି ବି ଆରେଞ୍ଜମେଣ୍ଟ ହେଇଛି, ୱେବକାଷ୍ଟିଂ କିଛି ବୁଥରେ ହେଇଛି। ତ ସବୁ ବୁଥରେ ଏଇଟା କଭର ହେଇଛି। ଆଉ କନଷ୍ଟେବଲ ଡିପ୍ଲୟ ହେଇଛନ୍ତି କ୍ଲଷ୍ଟର ବୁଥରେ, ଯେଉଁ ଅଫିସର ମାନେ ବି ଦିଆହେଇଛି ଆଉ ମୋବାଇଲ ପାର୍ଟି ବି କଭର କରୁଛନ୍ତି, ସବୁ ଠିକ୍ ଚାଲୁଛି।
ଯେଉଁ ମୋବାଇଲ ପାର୍ଟି ବୁଲୁଛନ୍ତି, କେତେଟା ଟିମ୍ କରାହେଇଛି ଏବଂ କିଏ କିଏ ନେତୃତ୍ୱ ନେଇଛନ୍ତି ତା ଦେହରେ? କେଉଁ କେଉଁ ଜାଗାରେ ଆମର ଯେଉଁ 3ଟି ବ୍ଲକ ରହିଛି, ତେଣୁ କେଉଁ କେଉଁ ଜାଗାରେ ସେମାନେ ବୁଲୁଛନ୍ତି?
ଆମେ 3ଟି ବ୍ଲକରେ 7 ଜଣ ଇନ୍ସପେକ୍ଟର ଦିଆହେଇଛି। 4 ଇନ୍ସପେକ୍ଟର ଯେଉଁଟା ISC ଅଛନ୍ତି ଆଉ ହେଡ଼କ୍ୱାର୍ଟରରୁ 2ଟା 3ଟା ଇନ୍ସପେକ୍ଟର ଦିଆହେଇଛି। ଆଉ ତା ଛାଡ଼ି ମୋବାଇଲ ପାର୍ଟି 32 ମୋବାଇଲ ପାର୍ଟି ବୁଲୁଛନ୍ତି, ସେ ସବୁ ଏରିଆ କଭର କରୁଛନ୍ତି।
ଆମର ଯେଉଁ ସନ୍ଧ୍ୟାବେଳେ ଯେଉଁ ଏମାନେ ଫେରିବେ ପୋଲିଂ ପାର୍ଟି SBM କଲେଜକୁ ଯିବେ ଜଗତସିଂହପୁରର, ତେଣୁ ସେଠି ଯେଉଁ ଟ୍ରାଫିକ୍ ଜାମ୍ ରହିବ ଏବଂ ସେଠି ଯେଉଁ କିଭଳି ଭାବରେ ସୁରକ୍ଷିତ ଭାବେ ଯେଉଁ ଭୋଟ ବାକ୍ସ ସେଠିକି ଯିବ, ତେଣୁ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଠି ଅଲରେଡ଼ି ବ୍ରିଫିଂ କରାହେଇଛି, ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ SBM college ବାହାର ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ପୋଲିସ ମାନେ ଯେଉଁଟା EVM box, EVM ballot box control unit ସେଠି ପହଞ୍ଚିବ, ଷ୍ଟ୍ରଙ୍ଗ ରୁମ୍ ପହଞ୍ଚିବା ପର୍ଯ୍ୟନ୍ତ ସେଇଟା ସାଙ୍ଗେ ଯିବ, ପୋଲିଂ ପାର୍ଟି ସାଙ୍ଗେ ଯିବ, ସେ ସୁରକ୍ଷା ଦେବ।
ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା କେତେ ମାନେ କିଭଳି ଭାବରେ ଚାଲିଛି?
ଇନିସିଆଲି ଟିକେ ଭୋଟର ପରସେଣ୍ଟେଜ କମ୍ ଥିଲା, ସେ 9ଟା ସୁଦ୍ଧା 7.58% ଭୋଟିଂ ଥିଲା। ଏବେ 11ଟା ସୁଦ୍ଧା 25% ଭୋଟିଂ ହେଇଛି। ଆମେ ଆଶା କରୁଛୁ ଆହୁରି ବି ଭୋଟିଂ ଅଧିକା ହେବ, 6ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ଆହୁରି ବଢ଼ିବ।
କ'ଣ କହିବେ ଆମ କଳିଙ୍ଗ ଟିଭି ମାଧ୍ୟମରେ ଭୋଟରମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ?
ଏବେ ସମସ୍ତ ଆସୁଛନ୍ତି ବହୁତ ଏଇଟା ଇଲେକ୍ସନ୍ ପରେ ଏବେ କୋଭିଡ଼ ସେଫ୍ ଇଲେକ୍ସନ୍ ପାଇଁ ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି। ଆଉ ସମସ୍ତ ଟିକେ ନିୟମ ଅନୁସାରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗୋଟେ ମାସ୍କ ପିନ୍ଧିବେ, ଆଉ ଯେଉଁ ସାନିଟାଇଜର ଆରେଞ୍ଜମେଣ୍ଟ ହେଇଛି, ଗ୍ଲୋଭ୍ସ ପିନ୍ଧିକି ଯିବେ ଭିତରେ ଭୋଟିଂ ଦେବେ, ଆଉ ଏଇଟା ସବୁ କୋଭିଡ଼ ନିୟମ ପାଳନ କରିବ।
ନିଶ୍ଚିତ ଆମ ସହିତ SP sir ପ୍ରକାଶ ସାର୍ ଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଆମ ଟିଭି ମାଧ୍ୟମ, ଚ୍ୟାନେଲ କଳିଙ୍ଗ ଟିଭି ମାଧ୍ୟମରେ ଯେ ସମସ୍ତେ କୋଭିଡ ନିୟମ ଗାଇଡ଼ ମାନିବେ ଏବଂ ସୁରକ୍ଷିତ ରହିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପରିଧାନ କରିବେ, ସାନିଟାଇଜର ୟୁଜ୍ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ଆସି ଭୋଟ ଦେବେ।
ଚଳିତ ଥର ଯେତେବେଳେ କି ସୋସିଆଲ ଦୂରତା ସହିତ ଠିଆ ହେବା, ଭୋଟରଙ୍କ ପାଇଁ ମତଦାନ ଯେତିକି ମାତ୍ରାରେ ସାବ୍ୟସ୍ତ କରିବେ ତା ସହିତ କିଛି ଅଧିକା ସମୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ିପାରେ, ତାକୁ ନେଇ ଭୋଟରଙ୍କ ପ୍ରତିକ୍ରିୟା କ'ଣ ଏବଂ ସେ ଏଥିପାଇଁ କେତେ ପ୍ରସ୍ତୁତ?
ତେଣୁ ନିଶ୍ଚିତ ଆମେ
ଗୋଟିଏ ବୁଥ୍ ଆଗରେ ମତାଧିକାର ସାବ୍ୟସ୍ତ କରିବାର ଯଦି କିଛି ବିଳମ୍ବ ହୁଏ ତାକୁ ସେ ମାନିବାକୁ କେତେ ପ୍ରସ୍ତୁତ ଅଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା?
ହଁ, ନିଶ୍ଚିତ ରାଧେଶ୍ୟାମ, ଆମ ସହିତ କିଛି ଭୋଟର ମଧ୍ୟ ଏଠି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ଆପଣ କେତେ ସମୟ ହେଲା ଆସି ଠିଆ ହେଲେଣି ଏବଂ କିଭଳି ଅନୁଭବ କରୁଛନ୍ତି?
15-20 ମିନିଟ୍ ହେଲା ଆସୁଛୁ, ଆଉ ଏ ପରିବେଶ ଶାନ୍ତି ଯେଉଁଭଳିଆ ଭଲ ଲାଗୁଛି।
କୋଭିଡ ନିୟମ କେତେ ଦୂର ପାଳନ କରାଯାଇଛି?
ଠିକ୍ ଅଛି। କୋଭିଡ ନିୟମ ମାସ୍କ ଆଉ ଗ୍ଲୋଭ୍ସ ହାତରେ ଦେଇକି ଲୋକମାନେ ଯେଉଁ ଭଳିଆ ଶାନ୍ତି ଶୃଙ୍ଖଳାରେ ଲାଇନ୍ ନେଇକି ଠିଆ ହେଇଛନ୍ତି, ବହୁତ ଭଲ ଲାଗୁଛି।
ହଁ, ନିଶ୍ଚିତ ଆମେ ଆଉ ଜଣଙ୍କୁ ପଚାରିବା ଯେ କେତେ ସମୟ ହେଲା ଆପଣ ଆସିଲେଣି?
15 ମିନିଟ୍ ହେଲା ଆସିଲେଣି। ଲାଇନ୍ ଶାନ୍ତି ଶୃଙ୍ଖଳା ଅଛି ଏବଂ ଆମେ ତ ଭୋଟ ଦେବା ନୈତିକ ଅଧିକାର, ଭୋଟ ଦେଇକି ଯିବୁ।
ପରିବେଶ କେମିତି ଲାଗୁଛି?
ଆଉ
କୋଭିଡ କଟକଣା କେତେ ଦୂର ମାନୁଛନ୍ତି?
କୋଭିଡ କଟକଣା ଠିକ୍ ଭାବରେ ପାଳନ କରାହେଉଛି, ସମସ୍ତେ ମାସ୍କ ଦେଇଛନ୍ତି ଆଉ ଲାଇନରେ ଏବଂ ଠିକ୍ ଦୂରତାରେ ମଧ୍ୟ ଅଛନ୍ତି।
ତେଣୁ କିଛି ଅସୁବିଧା ହେଉଛି ଠିଆ ହେବାରେ?
ନାଇଁ ସାର୍, କିଛି ଅସୁବିଧା ନାହିଁ। ଭୋଟ ଦେବୁ।
ନିଶ୍ଚିତ ଆମ ସହିତ ଆଉ ଜଣେ ଅଛନ୍ତି। କେତେ ସମୟ ହେଲା ଆସିଲେଣି ଭୋଟ ଦେବାକୁ?
15 ମିନିଟ୍ ହେବ, 15 ମିନିଟ୍ ହେବ।
କେମିତି ଲାଗୁଛି?
ଭଲ ଲାଗୁଛି, ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ଭଲ ଶାନ୍ତି ଶୃଙ୍ଖଳା ଅଛି, ଭଲ ସୁବିଧା ବି ରହିଛି, ଭଲ ଲାଗୁଛି।
ନିଶ୍ଚିତ ଆମ ସହିତ ଆହୁରି ମଧ୍ୟ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେତେ ସମୟ ହେଲା ମ୍ୟାଡ଼ାମ ଆସିଲେଣି ଭୋଟ ଦେବାକୁ?
10 ମିନିଟ୍ ହେଲା ଆସିଲେଣି।
କେମିତି ଲାଗୁଛି କୋଭିଡ ଇଏ ଭିତରେ?
କୋଭିଡରେ ଆସିଲା ବେଳେ ସାନିଟାଇଜର ହେଲା, ଗ୍ଲୋଭ୍ସ ଦେଲେ, ମାସ୍କ ଦେଲେ, ମୁଣ୍ଡରେ ମେସିନ୍ ପକେଇଲେ, ସବୁ ଠିକ୍ ସେ ଚାଲିଛି। ଆଉ
ଭଲ ଲାଗୁଛି?
ଆଜ୍ଞା।
କୋଉ ଭଳିଆ ପ୍ରାର୍ଥୀ ଭୋଟ ଦେବେ?
ଆପଣଙ୍କୁ କହିହେବ କି?
ନିଶ୍ଚିତ ଆମେ ଦେଖୁଛି ରାଧେଶ୍ୟାମ, ଯାହା ଯେଉଁଭଳି ଭାବରେ ଲୋକମାନେ କେତେ ଲାଇନରେ ଠିଆ ହେଇଛନ୍ତି, ମହିଳାମାନେ ପୁରୁଷମାନେ ଧୈର୍ଯ୍ୟର ସହକାରେ ମାନେ ଶାନ୍ତି ଶୃଙ୍ଖଳାର ସହ କୋଭିଡ ନିୟମକୁ ମାନି ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ଲଗେଇ ସମସ୍ତେ କିଭଳି ଭାବରେ ତାଙ୍କର ଯେଉଁ ପ୍ରାର୍ଥୀକି ସେମାନେ ଭୋଟ ଦେବେ, ମତ ସାବ୍ୟସ୍ତ କରିବେ, ତାଙ୍କ ନେତା ବାଛିବେ। ତେଣୁ ନିଶ୍ଚିତ ସମସ୍ତେ ଆମେ ମହିଳାମାନଙ୍କର କେତେ ଆଗ୍ରହ ରହିଛି ଆପଣମାନେ ଦେଖିପାରୁଥିବେ, ରାଧେଶ୍ୟାମ ଦେଖିପାରୁଥିବେ। ମୁଁ ଶୁଭକାନ୍ତ, କ୍ୟାମେରା ପର୍ସନ ଶୁଭକାନ୍ତ କହିବି ଦେଖାଇବେ ଯେ କିଭଳି ଭାବରେ ମହିଳାମାନେ ଲାଇନରେ ଠିଆ ହେଇଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ସମସ୍ତେ ମାସ୍କ ୟୁଜ୍ କରିଛନ୍ତି ଏବଂ ସେମାନେ ଆସି ଏଠି ଠିଆ ହେଇକରି ଅପେକ୍ଷା କରିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ତେଣୁ ଯେଉଁ ଆଗ୍ରହ ରହିଛି ତାଙ୍କର,
କାରଣ ଏ ଆଗ୍ରହ ହିଁ ବର୍ତ୍ତମାନ ସେମାନଙ୍କ ନେତା ବାଛିବ ଏବଂ ସେଇଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ମତଦାନ କେନ୍ଦ୍ର ଆଗରେ। ଆମେ ଯେଉଁ ଚିତ୍ର ଦେଖିପାରୁଛୁ ଶୁଭଙ୍କର, ଏବଂ ଅତ୍ୟନ୍ତ ସୁରୁଖୁରୁରେ ମଧ୍ୟ କାର୍ଯ୍ୟକୁ ସମ୍ପାଦନ କରାଯାଉଛି, ପରିଚାଳନା କରାଯାଉଛି ଯେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଭୋଟର ଆସିବେ ସେମାନେ କେଉଁ ପ୍ରକାରରେ ଆସି ଭୋଟ ଦେବେ ଏବଂ ଘରକୁ ଫେରିବେ ଏବଂ କୋଭିଡ କଟକଣା ସହିତ ମଧ୍ୟ ଭିତରେ ସୁରକ୍ଷା ଜନିତ ପ୍ରତିକ୍ରିୟା ଭିତରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଶୁଭଙ୍କର ଜେନା, ଆମ ରିପୋର୍ଟର ତିର୍ତ୍ତୋଲରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।